ବାପା ମା କେତେ ଆଶା ନେଇ ପୁଅଟେ ଜନ୍ମ କରିଥାନ୍ତି। ସମସ୍ତେ କୁହନ୍ତି, ପୁଅ ଅଛି ତ ସାହା ଅଛି। ବାପା ମଧ୍ୟ ନିଜକୁ ଗର୍ବ ମନେକରେ ପୁଅଟିର ବାପା ହୋଇ। ହେଲେ ମୁଣ୍ଡକୁ ହାତ ପାଇଗଲେ ସେଇ ପୁଅ ଯଦି ବାପା ମାଆକୁ ଭାଗ ମାଗିବ, ଆଉ ନଦେଲେ ଅକଥନୀୟ ନିର୍ଯାତନା ଦେବ, ତାହେଲେ ସେଇ ବାପା ମାଆଙ୍କ ଉପରେ କ'ଣ ବିତୁଥିବ ଟିକେ ଚିନ୍ତା କଲେ। ଠିକ୍ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ମଦ୍ୟପ ପୁଅ ଭୁଲିଗଲା ମାନବିକତା। ଟଙ୍କା ଓ ଜମିବାଡ଼ି ପାଇଁ ଜନ୍ମ କଲା ବାପା ମାଆକୁ ଘରୁ ବାହାର କରିଦେଲା ପୁଅ। ରୋଗିଣା ବାପା ଓ ମାଆକୁ ମାଡ଼ ମାରିବାକୁ ବି ଟିକେ କୁଣ୍ଠାବୋଧ କଲାନି। କିଡନୀ ରୋଗ ଓ ହାର୍ନିଆ ଅପରେସନ୍ ହୋଇଥିବା ବୃଦ୍ଧ ବାପାକୁ ମାଡ଼ ମାରିଲା। ଆଉ ମଦ ନିଶାରେ ହାର୍ନିଆ ଅପରେସନ୍ ହୋଇଥିବା ବାପାଙ୍କ ଗୁପ୍ତାଙ୍ଗକୁ ଗୋଇଠା ମାରି ଘରୁ ତଡ଼ି ଦେଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି ଅସହାୟ ବାପା ମା। ଏବେ ନିଜ ଘର ଥାଇ ବି ବୃଦ୍ଧାଶ୍ରମରେ ରହୁଛନ୍ତି ଏହି ବୃଦ୍ଧ ଦମ୍ପତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର ବେଢ଼ାପାଳ ଗାଁରେ। ଏନେଇ ବୃଦ୍ଧ ବାପା ମା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ନ୍ୟାୟ ଦେବା ପାଇଁ ଗୁହାରି କରିଛନ୍ତି। ଚାଷବାସ କରି ପରିବାର ଭରଣ ପୋଷଣ କରନ୍ତି ଗ୍ରାମର ରାହସ ବେହେରା। ପରିବାର କହିଲେ ପତ୍ନୀ କାମିନୀ, ବଡ଼ ପୁଅ ବିଶ୍ୱଜିତ ଓ ସାନ ପୁଅ ରଞ୍ଜିତ। ଅଭାବ ଅନଟନ ଭିତରେ ବହୁ କଷ୍ଟରେ ଦୁଇ ପିଲାଙ୍କୁ ବଡ଼ କରିଥିଲେ ରାହସ। ହେଲେ ବୟସର ଏଇ ପାହାଚରେ ଯେ ତାଙ୍କୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ସେ କେବେ କଳ୍ପନାରେ ସୁଦ୍ଧା ଭାବିନଥିଲେ। ରାହସଙ୍କ ସାନ ପୁଅ ସବୁବେଳେ ମଦ ପିଇ ଘରେ ଝଗଡ଼ା କରୁଥିଲା, ଯେଉଁଥିପାଇଁ ଘରେ ପାରିବାରିକ ଅଶାନ୍ତି ଲାଗି ରହୁଥିଲା। ନିଶାସକ୍ତ ଅବସ୍ଥାରେ ଜମିବାଡ଼ି ଭାଗବଣ୍ଟା କରିଦେବା ପାଇଁ ଜିଦ୍ ଧରୁଥିଲା। ଏଥିରେ ରାହସ ରାଜି ନ ହେବାରୁ ମଦ ପିଇ ମାରପିଟ ଆରମ୍ଭ କରିଦେଇଥିଲା ରଞ୍ଜିତ, ଯାହାଫଳରେ ବାଧ୍ୟ ହୋଇ ବୃଦ୍ଧାଶ୍ରମରେ ଆଶ୍ରୟ ନେଇଛନ୍ତି ଏହି ଅସହାୟ ବାପା ମା।
କ'ଣ ହେଲା ତାର କେଜାଣି, ବାହାରୁ ଖାଲି ଆମକୁ ବାଡ଼ଉଛି, ଦାଣ୍ଡରେ ମାରୁଛି, ନାକ ଦଣ୍ଡା ଫାଟିଗଲା ମୋର ମାଇଲା ଗୋଇଠା ଯେ। ଖାଲି ମାଗୁଛି ପଇସା। ତା ବାପାକୁ ଡାକିକି ନେଲା ଏଠୁ, କହିଲା ଆସେ ପଇସା ଦେବୁ। ସେ ଗଲେ ଯେ ଆଉ ଦେଲେନି, ଯେମିତି ଫେର ମାରୁଛି। ଆଉ ଥାନାରେ ଦୁଇଥର ଦେଲୁ, ଏଫଆଇଆର୍ ଦେଲୁ ଦୁଇଥର। ଆଉ ଥାନାବାଲା କହିଲେ ତମେ ଯା, ଆମେ ବୁଝିବୁ। ଆଉ କିଛି ବୁଝୁନାହାନ୍ତି, ଫେର ଏପାଳି ଦେଇଛୁ।
ଏପଟେ ପ୍ରତ୍ୟେକ ଦିନ ଘରେ ଅଶାନ୍ତି ଲାଗି ରହିଥିବାରୁ ବଡ଼ ପୁଅ ଘର ଛାଡ଼ି ଅନ୍ୟତ୍ର ରହିବାକୁ ବାଧ୍ୟ ହୋଇଥିଲେ। ଏପରିକି କିଛି ଦିନ ଗଲା ପରେ ବାପା ମା ବି ଘର ଛାଡ଼ି ଗାଁଠାରୁ କିଛି ଦୂରରେ ଘର ଭଡ଼ା ନେଇ ରହୁଥିଲେ। ହେଲେ ସେଠାରେ ମଧ୍ୟ ଯାଇ ମାରପିଟ କରିଥିଲା ସାନ ପୁଅ। ଏବେ ବାଧ୍ୟ ହୋଇ ଗତ 3 ମାସ ହେଲା ବୃଦ୍ଧାଶ୍ରମରେ ଆଶ୍ରୟ ନେଇଛନ୍ତି ଏହି ବୃଦ୍ଧ ଦମ୍ପତି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଭଳି ଘଟଣା ପ୍ରତିଦିନ ଦେଖିବାକୁ ମିଳୁଛି ଆମ ସମାଜରେ। ବାରମ୍ବାର ବୃଦ୍ଧ ବାପା ମାଆଙ୍କ ପ୍ରତି ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ଆମେ କରୁଛୁ ସଚେତନ। ହେଲେ କିଛି ସ୍ୱାର୍ଥପର ପୁଅ ଝିଅ ସାମାନ୍ୟ ସମ୍ପତ୍ତି ପାଇଁ ଭୁଲି ଯାଉଛନ୍ତି ସମ୍ପର୍କର ମୂଲ୍ୟ। ତେବେ ଏହି ବୃଦ୍ଧ ବାପା ମାଆଙ୍କୁ ଯଥାଶୀଘ୍ର ନ୍ୟାୟ ମିଳିବା ନିହାତି ଆବଶ୍ୟକ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।